ଜୟ ଜଗନ୍ନାଥ। ଭିନ୍ନ ପ୍ରୟାସକୁ ନେଇ କାର୍ଯ୍ୟକ୍ରମ ସବୁବେଳେ ଜାରି ରଖିଥାଏ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, ଯେଉଁଥିପାଇଁ ଆଜି କେନ୍ଦ୍ରାପଡ଼ାର ଘରେ ଘରେ ପରିଚିତ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏଥର ବି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ଆରମ୍ଭ କରିଛି ତାର ଏକ ଭିନ୍ନ ପ୍ରୟାସ। ଆଜିର ଉପସ୍ଥାପନାରେ ରହିବ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଏକ ଉଦାହରଣ ସୃଷ୍ଟି କରିବ ବୋଲି ଆମେ ଆଶା କରୁଛୁ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଗଣମାଧ୍ୟମରୁ ପାଇଥିଲା ଏକ ଖବର, ପିଲାମାନେ ସାଇକେଲ ଧରି ସୀଙ୍ଗିରି ଗ୍ରାମରେ ବୁଲି ବୁଲି ପିଲାମାନେ ପରିବା ବିକୁଛନ୍ତି, ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ଏଇଭଳି ଏକ ସମ୍ବେଦନଶୀଳ ଖବରକୁ ନେଇ ଆମର ଜାରି ରହିଥିଲା ସହଯୋଗର ହାତ। ମା ଛେଉଣ୍ଡ ଦୁଇଟି ପୁଅ, ଗଣମାଧ୍ୟମରେ ତାହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେଣୁ ଗଣମାଧ୍ୟମରେ ଖବର ପାଇ ଆମେ ଆମର ଟିମ୍ ପହଞ୍ଚିଥିଲେ ସୀଙ୍ଗିରି ଗ୍ରାମରେ। ସୀଙ୍ଗିରି ଗ୍ରାମରେ ପହଞ୍ଚିବା ପରେ ଆମେ ସେଠାର ସବିଶେଷ ତଥ୍ୟ ଗ୍ରହଣ କରିଥିଲୁ। ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପରେ ଆମେ ଜାଣିବାକୁ ପାଇଲୁ ଏଠାରେ ଅର୍ଥାଭାବ ଏବଂ ରୋଗଗ୍ରସ୍ତ ବାପା, ମା ଛେଉଣ୍ଡ ପିଲା, ବଡ଼ ଧରଣର ଏକ ଅସୁବିଧାର ଏଠି ରହିଛି। ଘନ ଘନ ମିଟିଂ ଡକା ହେଲା। ମିଟିଂ ଭିତରେ ଆମର ସ୍ଥିର କରାଗଲା ଯେ ଆମେ ଏଠି ଏକ ସ୍ଥାୟୀ ସମାଧାନର ବାଟ ବାହାର କରିବା। ତେଣୁ ଏ କ୍ଷେତ୍ରରେ କେମିତି କଲେ ପିଲାମାନେ ପାଠ ପଢ଼ିବେ, ଆର୍ଥିକ ସ୍ୱଚ୍ଛଳତା ବଢ଼ିବ, ସବୁ ସହିତ ଏମାନେ ସଂସାରରେ ଏକ ଭଲ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବେ, ପିଲା ଦୁଇ ଜଣଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଏଇଭଳି ଚିନ୍ତାଧାରାକୁ ନେଇ କାର୍ଯ୍ୟକ୍ରମ ଜାରି ରହିଲା। ସେ ଦୁଇଟି ପିଲାଙ୍କର ପିତା ଯିଏକି ପ୍ରମୋଦ ମଲ୍ଲିକ, ସେ ଆଗରୁ ରୋଜଗାରକ୍ଷମ ଥିଲେ। ତାଙ୍କର ଗୋଡ଼ଟି ଆକ୍ସିଡେଣ୍ଟରେ ଅଚଳ ହୋଇପଡ଼ିଥିବାରୁ ସେ ଶଯ୍ୟାଶାୟୀ ହୋଇଯାଇଛନ୍ତି, ଯେଉଁଥିପାଇଁ କି ତାଙ୍କର ଆର୍ଥିକ ସମସ୍ୟା ରହିଛି। ତେଣୁ ସେ ପୂର୍ବରୁ ଏକ ଗ୍ରୋଷରୀ ଦୋକାନ କରି ସେ ଗୁଜୁରାଣ ମେଣ୍ଟାଉଥିଲେ ବୋଲି ଆମେ ଖବର ପାଇଲୁ। ତେଣୁ ସେଇ ଜିନିଷକୁ ଆମେ ମୁଖ୍ୟ ମୁଦ୍ଦା ଭାବେ ଗ୍ରହଣ କରିଥିଲୁ। ତାପରେ ସେଇ ଗ୍ରୋଷରୀ ଦୋକାନକୁ ପୁନରୁଦ୍ଧାର କରିବା ପାଇଁ ଆମର ପ୍ରୟାସ ଜାରି ରହିଥିଲା। ଆପଣଙ୍କର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ଆସିଥିଲୁ। ସେ ଯେଉଁ ଆପଣଙ୍କୁ ସବୁ ଜିନିଷ ସବୁ ଆମେ ଦେଇଗଲୁ, ନିହାତି ଆମେ ଭାବୁଛୁ ଯେତିକି ଜିନିଷ ଦେଇଛୁ, ତୁମେମାନେ ସେ ଗୋଟେ ଯେଉଁ ଦୋକାନଟା ଆପଣଙ୍କର ଆଗରୁ ଥିଲା, ସେଇ ଦୋକାନଟାକୁ ଆଉ ଥରେ ଯଦି ତୁମେ ଖୋଲିପାରିବ, ଖୋଲିପାରିକି ତୁମେ ସେଠି ବିକ୍ରି ବାଟା କରିପାରିବ। କରିପାରିବ ନା? ସେଠି କରିକି ତୁମେ ପାଠ ପଢ଼ିପାରିବ ନା? ଆଉ ପରିବା ଦୋକାନ କରିବନି, ପରିବା ବୁଲି ବିକିବନି?
କ'ଣ କହୁଛ, କେଉଁ କ୍ଲାସ୍? ନବମ। ତୋର ବାବା କେଉଁ କ୍ଲାସ୍? ସପ୍ତମ। ଆରାମସେ ଏବେ ସ୍କୁଲ ତମେ ଯାଇପାରିବ। ଘରେ ହେଲେ ପାଠ ପଢ଼ା କିଛି ଦରକାର। ସ୍କୁଲ ଯାଇପାରିବ, ପାଠ ବି ପଢ଼ିପାରିବ।
ଯେକୌଣସି ଦିନରେ ଟିକେ ଭଲ ପରିସ୍ଥିତିକୁ ଆସିବେ, ଆପଣ ବି କିଛି ସେବା କାର୍ଯ୍ୟ କରି ଏସବୁ ଋଣ ଚୁକ୍ତା କରାଇବେ, ବୁଝିପାରିଲେ? ଆମ ନମ୍ବର ରଖିଛ, ମୋବାଇଲ ନମ୍ବର? ସେ ମୋବାଇଲ ଅଛି। ଆଚ୍ଛା, ଯଦି କିଛି ଦରକାର ପଡ଼େ ଆମକୁ ଫୋନ୍ କରିବ, ହେଲା? ଆଁ?
ଗ୍ରୋଷରୀ ଦୋକାନ ପାଇଁ ସମସ୍ତ ସାମଗ୍ରୀ କିଣିବା ପରେ ସମସ୍ତ ଜିନିଷକୁ ନେଇ ପ୍ରମୋଦ ମଲ୍ଲିକଙ୍କ ଘରେ ରଖିଥିଲୁ ଏବଂ ସେଇ ଯେଉଁ ଦୁଇଟି କୁନି ପିଲା ପରିବା ବେପାର କରି ଗାଁ ଗାଁ ବୁଲି ପରିବା ବିକୁଥିଲେ ସାଇକେଲରେ, ସେମାନେ ସ୍ୱଚ୍ଛଳ ହେବେ ବୋଲି ବହୁତ ଖୁସି ବି ହେଇଥିଲେ। ଆମେ ପାଠ ପଢ଼ିପାରିବୁ ଏବଂ ଘରେ ବସି ବେପାର ବି କରିପାରିବୁ, ବାପାଙ୍କର ଦେଖାଶୁଣା କରିପାରିବୁ। ସେସବୁ ପିଲାମାନେ ତାଙ୍କ ନିଜ ଖୁସିରେ ଆମକୁ କହିଥିଲେ, ଜଣାଇଥିଲେ। ତେଣୁ ସେମାନେ ଖୁସି ବ୍ୟକ୍ତ କରିଥିଲେ। ଏଇଭଳି ଭାବରେ ଆମର ଏହି କାର୍ଯ୍ୟକ୍ରମଟି ସମ୍ପାଦନା ହେଇଛି। ତାହେଲେ ଆସନ୍ତୁ ଆଉ ଦୁଇ ପଦ କଥା ହେବା ଆମର ଅନ୍ୟୁନ ଟ୍ରଷ୍ଟର ସଭ୍ୟଙ୍କ ସହିତ। ସେ ଦୁଇ ପଦ କହିବେ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ କିଭଳି ରହିଥିଲା ଆମର ପ୍ରଚେଷ୍ଟା।
ଜୟ ଜଗନ୍ନାଥ। ଗୋଟେ ସ୍ଥାୟୀ ରୋଜଗାର ଦେବା ପାଇଁ ବହୁତ ସାରା ଆମେ ଆଗରୁ ବି ବହୁତ ସାରା ଜାଗାରେ କ'ଣ କରିଛୁ, କିଛି ଗ୍ରୋଷରୀ ବି ଦେଇଛୁ, କାହାକୁ ଟଙ୍କା ବି ଦେଇଛୁ। କିନ୍ତୁ ଏ ପରିପ୍ରେକ୍ଷୀରେ ଯଦି ଆମେ ତାଙ୍କୁ କିଛି ଟଙ୍କାର ସାହାଯ୍ୟ କରିଥାନ୍ତୁ, ତାହେଲେ ସେ ହୁଏତ କିଛି ଦିନ ପରେ ସେ ଟଙ୍କାଟା ସରିଯିବ। କିନ୍ତୁ ବର୍ତ୍ତମାନ ଆମେ ତାଙ୍କୁ ଗୋଟେ ସ୍ଥାୟୀ ସମାଧାନ, ଗୋଟେ ଗ୍ରୋଷରୀ ଦୋକାନ କରି ଦିଆଗଲା, ଯାହାକୁ ସେ ଆଗାମୀ ଦିନରେ ସେଇଠୁ ବାହାର କରିକି ନିଜେ ଚଳିବା ସହିତ ନିଜର ପାଠପଢ଼ା, ନିଜର ବାପାଙ୍କର ଦେଖାଶୁଣା, ନିଜର ଖାଇବା ପିଇବା ସବୁତକ କରିପାରିବେ। ଏବଂ ତାଙ୍କୁ ଗୋଟେ ବହୁତ ବଡ଼ ମହତ୍ଵ ଆମେ ତାଙ୍କୁ ଆଜି ଗୋଟେ ଉପଦେଶ ଦେଇଛୁ ଆଉ ତାଙ୍କଠାରୁ ଗୋଟେ ଭଲ କଥା ବି ନେଇଛୁ ଯେ ଆମେ ତାଙ୍କୁ ଯେଉଁଭଳି ଆଜି ସାହାଯ୍ୟ କରିଛୁ, ଆଗାମୀ ଦିନରେ ଯେତେବେଳେ ସେମାନେ ବଡ଼ ହେବେ ଆଉ ସ୍ୱଚ୍ଛଳ ହେବେ, ସେମାନେ ମଧ୍ୟ ଏଇ ଋଣକୁ କୌଣସି ଅସହାୟ ଲୋକ, ଆବଶ୍ୟକ ଥିବା ଲୋକକୁ ସାହାଯ୍ୟ କରିକି ସେ ଋଣକୁ ମୁକ୍ତ ହେବେ।
ଜୟ ଜଗନ୍ନାଥ। ପ୍ରକୃତ ସାହାଯ୍ୟ ସେତିକିବେଳେ ହେବ ଯେ କି ଆପଣମାନେ ଗ୍ରାମବାସୀ ବୃନ୍ଦ ଯିଏକି ନିତ୍ୟଦିନ ଆବଶ୍ୟକ ଜିନିଷ ସେ ଦୋକାନରୁ କିଣି ଖାଇବେ ଆଉ ପରୋକ୍ଷ ଭାବରେ ସେ ପରିବାରକୁ ସାହାଯ୍ୟ କରିବେ। ବାସ୍, ଆପଣମାନଙ୍କୁ ଏତିକି ମୋ ନିବେଦନ ଗ୍ରାମବାସୀ ବୃନ୍ଦମାନଙ୍କୁ।
ଜୟ ଜଗନ୍ନାଥ। ଦମନ କୁମାର ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଯେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସହାୟତା ଅନୁକମ୍ପାର ହାତ ବଢ଼ାଇଛନ୍ତି, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।